ଜଟଣୀ ସହରରେ ବେଶ୍ ପବିତ୍ର ପରିବେଶ ମଧ୍ୟରେ ପାଳିତ ହୋଇଛି ଅଲ୍ ସୋଲ୍ ଡେ। ଜଟଣୀ ସହରରେ ପୁରୁଷ ପୁରୁଷ ଧରି ବସବାସ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜି ତାଙ୍କର ପୂର୍ବଜ ଏବଂ ଆତ୍ମୀୟ ସ୍ୱଜନଙ୍କୁ ମନେ ପକାଇ ସାମୂହିକ ପ୍ରାର୍ଥନା କରିଛନ୍ତି। ଜଟଣୀ ସହର କେନ୍ଦ୍ରସ୍ଥଳରେ ଥିବା ଖ୍ରୀଷ୍ଟିଆନ ବରିଆଲ ଗ୍ରାଉଣ୍ଡ ବା କବରସ୍ଥାନରେ ଏକତ୍ରିତ ହୋଇ ଅଲ୍ ସୋଲ୍ ଡେ ପାଳନ କରିଛନ୍ତି ଜଟଣୀର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ପ୍ରତିବର୍ଷ ନଭେମ୍ବର 2 ତାରିଖରେ ସାରା ବିଶ୍ୱର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଏହି ଡେ ପାଳନ କରାଯାଉଥିବା ବେଳେ ଜଟଣୀ ସହରରେ ଅଲ୍ ସୋଲ୍ ଡେ ପାଳନ କରାଯାଇଛି। କମିଟି ସଭାପତି ବି ଜନ ଏବଂ ସମ୍ପାଦକ ପିଡିପି ଜୋସେଫ କହିଛନ୍ତି, ଅଲ୍ ସୋଲ୍ ଡେ ଦିନ ସନ୍ଧ୍ୟାରେ ପରଲୋକଗତ ବ୍ୟକ୍ତିଙ୍କ ଆତ୍ମୀୟ ସ୍ୱଜନ ସମାଧି ସ୍ଥଳରେ ପହଞ୍ଚି ସମାଧିରେ ପୁଷ୍ପଗୁଚ୍ଛ ପ୍ରଦାନ କରି ମହମବତୀ ଜାଳି ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଜଟଣୀରେ 700ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ପରିବାର ରହୁଥିବା ବେଳେ ବ୍ରିଟିଶ ଅମଳର ବରିଆଲ ଗ୍ରାଉଣ୍ଡ ବା କବରସ୍ଥାନରେ 1500ରୁ ଅଧିକ ସମାଧି ରହିଛି। ପ୍ରତିବର୍ଷ ଉକ୍ତ ଦିବସ ପାଳନ ପୂର୍ବରୁ ବରିଆଲ ସୋସାଇଟି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କବରସ୍ଥାନକୁ ସଫାସୁତୁରା କରାଯାଇଥାଏ। ପରେ ସମାଧିଗୁଡ଼ିକୁ ରଙ୍ଗ କରାଯାଇ ମାସକ ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ।
To pray for all our departed souls in our family, friends, relatives, not only Christians. We pray for everybody that have left this world who are known to us. And this celebration is not only in Khurda Road, it is mostly universal. But I think, I'm not sure, we are losing out in the Western countries. We don't have these type of celebrations there. But the church where we believe in prays every day on 2nd November for all the departed souls. The main object is we come together once a year, come to the graveyard, clean our graves, stand before the parents, grandparents, godparents, whoever left us, and we say special prayers. Throughout the year, everybody is busy working here, there, everywhere. But this day is earmarked for them to say their prayers, pray for them. Now here I want to say something. I may be wrong. Don't misunderstand me. Like on Deepavali, I believe people burn some sticks, jute sticks, for the departed souls, for the dead bodies, dead people. I don't know if it's true. But if it's true, that's the same type of symbol we do all over the place. We pray for our near and dear ones. And this celebration, I don't know, all over the place, I don't think it's as good as in Cuttack or Bhubaneswar, Puri, but Khurda Road, Odisha, we always maintained it. Now, if you go around this graveyard, you will see earmark posts, Roman Catholic, Baptist, Church of England, doesn't matter. We're all one Christian group. It's a Christian burial society.
ବିଦେଶରୁ ଏବଂ କାଲକାଟା, ଦିଲ୍ଲୀ, ଭୁବନେଶ୍ୱର, ଖଡ଼ଗପୁର, ବିଶାଖାପଟ୍ଟନମରୁ ଆସୁଛନ୍ତି। ତା ଛଡ଼ା ଇଂଲଣ୍ଡରୁ ବି କେତେ ଜଣ, ଜଣେ ଦୁଇ ଜଣ ଆସିଛନ୍ତି ଏବଂ କରି ଶୁଣିଛି ମୁଁ। ସବୁ ବର୍ଷ ସମସ୍ତେ କିଛି କିଛି ଲୋକ ବାହାରୁ ଆସୁଛନ୍ତି ପାଳନ କରିବା ପାଇଁ। ମୁଖ୍ୟ ଦେଶ ଯିଏ ମୃତ୍ୟୁ ହେଇଯାଉଛନ୍ତି, ତାଙ୍କର ଯେମିତି ଆମର ଧାର୍ମିକ ଅନ୍ୟ ବନ୍ଧୁମାନଙ୍କର, ଯେମିତି ହିନ୍ଦୁମାନଙ୍କର ଯେଉଁ ଶ୍ରାଦ୍ଧ ଅଛି, ସେଟା ବି ଆମ ଖ୍ରୀଷ୍ଟିଆନମାନଙ୍କର ଗୋଟେ ଦିନ ରୁହେ। ଆହୁରି ଏ ମାସ ସାରା ସମସ୍ତେ ପ୍ରାର୍ଥନା କରନ୍ତି ସେ ମୃତ୍ୟୁମାନଙ୍କର ଆତ୍ମା ଶାନ୍ତି ପାଇଁ।
ଆଜ୍ଞା ଦେଖନ୍ତୁ, ଆମେ କ୍ୟାଥଲିକ ଧର୍ମ, ଆମର ବିଶ୍ୱାସ ରହିଅଛି ଯେ ଆମମାନେ ଏ ପୃଥିବୀରେ ଅଳ୍ପ ସମୟ ପାଇଁ ଆସିଅଛୁ ଏବଂ ଯାହାକି ଆମମାନେ ମଧ୍ୟ ଜାଣିଅଛୁ, ପଢ଼ିଅଛୁ, ଅନ୍ୟ ଧର୍ମ ମଧ୍ୟ ଏହା ହିଁ ବିଶ୍ୱାସ କରନ୍ତି। ତ ସେହି ଅନୁସାରେ ଯେତେବେଳେ ଆମମାନେ ଆମମାନଙ୍କର ଜୀବନ ଏହି ପୃଥିବୀରେ ସରିଥାଏ, ଆମମାନଙ୍କ ପାଇଁ ଅନନ୍ତ ଜୀବନ ରହିଥାଏ ସ୍ୱର୍ଗ ସ୍ଥାନରେ। କିନ୍ତୁ ସ୍ୱର୍ଗ ସ୍ଥାନ ହେଉଛି ପବିତ୍ର ସ୍ଥାନ। ସେହି ସ୍ଥାନକୁ କେହି ମଧ୍ୟ ହଠାତ୍ ଏମିତି ଯାଇପାରିବେ ନାହିଁ। ଅର୍ଥାତ୍ ଯେ ମଧ୍ୟ ପାପ କାର୍ଯ୍ୟ କରିକି ନିଜକୁ ମଇଳା କରିକି କେହି ମଧ୍ୟ ସେ ସ୍ୱର୍ଗ ସ୍ଥାନ ପ୍ରବେଶ କରିପାରିବେ ନାହିଁ। ତେଣୁ ସେହି ସ୍ୱର୍ଗ ସ୍ଥାନକୁ ଯିବା ପାଇଁ ହେଲେ ସମସ୍ତ ନିଜକୁ, ନିଜର ଆତ୍ମାକୁ ଶୁଦ୍ଧ କରିବାକୁ ପଡ଼ିବ, ପବିତ୍ର କରିବାକୁ ପଡ଼ିବ ଏବଂ ତାହା ହିଁ ଆଜିର ଦିବସରେ ଆମମାନେ ପ୍ରାର୍ଥନା କରିଥାଉ, ଦିବ୍ୟ ଉତ୍ସର୍ଗ କରିଥାଉ, ଯେଉଁକି ଯେଉଁ ଆତ୍ମା ଗୁଡ଼ିକ ଆମଠାରୁ ଚାଲି ଯାଇଅଛନ୍ତି, ସେମାନଙ୍କର ଯେପରିକି ପାପ କ୍ଷମା ହେବ, ସେମାନେ ଶୁଦ୍ଧ ହେବେ ଏବଂ ସେମାନଙ୍କୁ ପ୍ରଭୁ ଯେପରି ଅନନ୍ତ ରାଜ୍ୟରେ ସ୍ୱର୍ଗ ସ୍ଥାନରେ ସ୍ଥାନ ଦେବେ, ସେଥି ନିମନ୍ତେ ଆମମାନଙ୍କର ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହିଅଛି, ଯାହାକି ଆମର ପବିତ୍ର ବାଇବଲ ଗ୍ରନ୍ଥରେ ମଧ୍ୟ ତାହା ଲେଖା ଅଛି।
ଏହାର ବିଧି ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ମାତ୍ରା ଆମେ କହିବାକୁ ଗଲେ ମାସ ମାନେ ସେପ୍ଟେମ୍ବର 15 ତାରିଖରୁ ଏହା ଆରମ୍ଭ ହେଲାଣି। ଏହାର ସଫାସୁତୁରା କରିବା ପାଇଁ ଲୋକମାନେ ନିଜର ଆତ୍ମୀୟ ସ୍ୱଜନକୁ ଯେଉଁଠି ସେମାନେ ଦଫନେଇଛନ୍ତି, ସେ ଜାଗାକୁ କ୍ଲିନ୍ କରିକି କଲର୍ କରନ୍ତି। ଯେଉଁମାନେ ମାଟି ଦେଇଥାନ୍ତି, ସେଟାକୁ ସେମାନେ ମାର୍ବଲ ବି କରନ୍ତି। ତ ଏହାର ପ୍ରକୃତ ଗୋଟେ ଭାବାର୍ଥ ରହିଛି ଯେ ପ୍ରଭୁ ଯୀଶୁଙ୍କ ପାଖରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ମୃତ ନୁହନ୍ତି। ଯଦ୍ୟପି ସେମାନେ ଶାରୀରିକ ଭାବରେ ମୃତ ହୁଅନ୍ତି, କିନ୍ତୁ ଆତ୍ମିକ ଭାବରେ ସେମାନେ ଜୀବିତ ଅଟନ୍ତି। କାରଣ ପ୍ରଭୁ ଯୀଶୁ କହିଛନ୍ତି, ଯେତେବେଳେ ଶେଷ ତୁରୀ ଧ୍ୱନି ବାଜିବ ଜଗତ ପ୍ରଳୟ ସମୟରେ, ସେତେବେଳେ ଯେତେବେଳେ ଯୀଶୁ ଆସିବେ, ସେମାନେ ବି ଉଠିବେ, ମୃତମାନେ ମଧ୍ୟ ଉଠିବେ, କାରଣ ସେମାନେ ବିଶ୍ୱାସ କରିଛନ୍ତି। ତେଣୁ ଯୀଶୁଙ୍କ ପାଖରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ବିନଷ୍ଟ ହୁଅନ୍ତି ନାହିଁ। ତେଣୁ ଆଜିର ଦିନଟି କେବଳ ତାଙ୍କ ପାଇଁ ବଛା ହେଇଛି, ଆମମାନଙ୍କ ମୃତ ସ୍ୱଜନମାନଙ୍କ ପାଇଁ। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଥାଉ, କାରଣ ସେମାନେ ମୃତ୍ୟୁ କଲେ, ମରିଗଲେ, କିନ୍ତୁ ସେମାନେ ଅପେକ୍ଷାରେ ଥିଲେ ଯୀଶୁଙ୍କୁ ଦେଖିବା ପାଇଁ, କିନ୍ତୁ ଯୀଶୁଙ୍କୁ ଦେଖିପାରିଲେନି। ତେଣୁ ଯୀଶୁଙ୍କୁ ଦେଖିବା ପାଇଁ ସେ ଯେଉଁ ଅପେକ୍ଷା କରିଛନ୍ତି, କେବଳ ତାଙ୍କରି ଆତ୍ମାଙ୍କ ଶାନ୍ତି ନିମନ୍ତେ ଆମେମାନେ ପ୍ରାର୍ଥନା କରୁ ଏବଂ ତାଙ୍କର ବ୍ଲେସିଂସ୍ ମଧ୍ୟ ଆମେ ନେଇଥାଉ। ଆଉ ସେମାନେ ଯେଉଁ ଜାଗାରେ ରୁହନ୍ତି, ଆମ ପାଇଁ ବି ବ୍ଲେସିଂ କରନ୍ତି ଆଉ ପୁରା ସମଗ୍ର ଜଗତ ପାଇଁ ବ୍ଲେସିଂ କରନ୍ତି ଯେ ଯେହେତୁ ବାଇବେଲରେ ଲେଖା ହେଇଛି, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିହ୍ବା ପ୍ରଭୁ ଯୀଶୁଙ୍କର ନାମକୁ ସ୍ୱୀକାର କରିବ। କାରଣ ପ୍ରଭୁ ଯୀଶୁ ହିଁ ସତ୍ୟ। ସେ ଧର୍ମ ନୁହନ୍ତି, କୌଣସି ଧର୍ମ ରିଲିଜିୟସକୁ ନେଇକି ଆସିନଥିଲେ। କେବଳ ସେ ପରିଚୟ ଦେବାକୁ ଆସିଥିଲେ ହେଉଛି ଯେ ମୁଁ ହେଉଛି ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପୁତ୍ର। ଯିଏ ମୋ ଠାରେ ବିଶ୍ୱାସ କରେ, କେବଳ ବିଶ୍ୱାସ ପାଇଁ, ଯିଏ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଏହା ହିଁ ଆମମାନଙ୍କର ରହସ୍ୟ। ଆଉ ସେଇ ବିଷୟକୁ ଆମମାନେ ତାକୁ ପ୍ରତ୍ୟେକ ବର୍ଷ ଏଇ ନଭେମ୍ବର 2ରେ ପାଳନ କରିଥାଉ ଆଉ ଆମମାନଙ୍କ ମୃତ୍ୟୁ ବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଥାଉ।